ସରିଲା ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଅନୁଷ୍ଠିତ 30ତମ ରାଜ୍ୟସ୍ତରୀୟ ଦ୍ୱିତୀୟ ତାପସ ମେମୋରିଆଲ ନିମାପଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଟିମ୍ ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ ସହିତ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି। ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ପ୍ରଥମେ ଟସ୍ ଜିତି 30 ଓଭରରେ ରଘୁନାଥ ମଲ୍ଲ 56 ରନ୍, କୁବେର ସାହୁ 28 ରନ୍ କରି 9 ୱିକେଟ୍ ହରାଇ 140 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ 25.5 ଓଭରରେ ଦିବ୍ୟାଂଶୁ ପଣ୍ଡା 68 ରନ୍, ଆରିଆ ଶ୍ରୀଡି ମୋଟ 40 ରନ୍ କରି ସମସ୍ତ ୱିକେଟ୍ ହରାଇ 144 ରନ୍ କରି ଶେଷରେ 4 ୱିକେଟ୍ରେ ପ୍ରଥମ ଥର ପାଇଁ ଫାଇନାଲରେ ବିଜୟୀ ହୋଇଥିଲେ। ପ୍ରଥମ ଥର ପାଇଁ ଫାଇନାଲ ବିଜୟ ମୁକୁଟ ଅର୍ଜନ କରିଥିଲେ ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ। ଖୋର୍ଦ୍ଧା ଦଳର ଦିବ୍ୟାଂଶୁ ଦାସ ଉଭୟ ବ୍ୟାଟିଂ ଓ ବୋଲିଂରେ ସୁନ୍ଦର ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ଏବଂ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଖେଳାଳି ରଘୁନାଥ ମଲ୍ଲ ମ୍ୟାନ୍ ଅଫ୍ the series ଏବଂ ଶ୍ରେଷ୍ଠ ବ୍ୟାଟର ଭାବେ ପୁରସ୍କୃତ ହୋଇଥିଲେ। ତାଙ୍କ ପରେ ଶ୍ରେଷ୍ଠ ବୋଲର ଶୁଭମ ନାୟକ, ଶ୍ରେଷ୍ଠ ୱିକେଟ୍ କିପର ବିଶ୍ୱଜିତ ତ୍ରିପାଠୀ ହୋଇଥିଲେ। ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମ୍ୟାଚ୍ରେ ବିଜେତାଙ୍କୁ ତାପସ ମେମୋରିଆଲ ଟ୍ରଫି ସହ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ହିମାଦ୍ରି ଶେଖର ମହାନ୍ତି ଟ୍ରଫି ଓ ବାସୁଦେବ ଜୁଏଲାରୀ ପଦକ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ କ୍ରିକେଟ ସମ୍ପାଦକ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅତିଥି ରୂପେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶାର ବିଜେପି ମୁଖପାତ୍ର ଏବଂ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ସଭାପତି ସମୀର ରଞ୍ଜନ ଦାସ, ନିମାପଡ଼ା ଆସୋସିଏସନ ସମ୍ପାଦକ ଜୀବନାନନ୍ଦ ମହାପାତ୍ର, ସମାଜସେବୀ ପାର୍ଥ ସାରଥୀ ଛୋଟରାୟ, ନିମାପଡ଼ା ସ୍ୱର୍ଣ୍ଣକାର ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖେଳକୁ ନିର୍ମଳ ମିଶ୍ର ଓ ଅଭିନନ୍ଦନ ପାତ୍ର ପରିଚାଳନା କରିଥିବା ବେଳେ ସ୍କୋରିଂ କରିଥିଲେ ଆନିଶ ପ୍ରଧାନ ଓ ଆନନ୍ଦ ମଲ୍ଲିକ ଓ ପୀୟୁଷ ପୁଏତ ଓ ପୀୟୁଷ ପଲେଇ। ଉଦ୍ଯାପନୀ ଅବସରରେ ଚଳଚ୍ଚିତ୍ରର ସୁନାମଧନ୍ୟ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ନିମାପଡ଼ା ଆଥଲେଟିକ୍ ଆସୋସିଏସନ କ୍ରିକେଟ ସମ୍ପାଦକ ଅକ୍ଷୟ କୁମାର ବେହେରାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଯାଇଥିଲା ଏହି ଖେଳରୁ।
ଧନ୍ୟବାଦ ଦେବା ଆମର ଆଥଲେଟିକ୍ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି, ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅକ୍ଷୟ ବେହେରାଙ୍କର ପ୍ରଚେଷ୍ଟାରେ, ନେତୃତ୍ୱରେ 30 ବର୍ଷ ଧରି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଚଳିତ ବର୍ଷ ଏହାର ବିଶେଷ କଥା ହେଉଛି, ଆମେ ଯେଉଁ ଦୁଇଟି ଟ୍ରଫି ଦିଆଯାଇଛି, ଗୋଟେ ହେଉଛି ତାପସ ମେମୋରିଆଲ ଯେଉଁଟା ଅଛି, ତାପସ ଏ ପଡ଼ିଆରେ ଯିଏ ଖେଳୁଥିଲା, ଚାମ୍ପିୟନ୍ସ ଟ୍ରଫି ତାଙ୍କ ନାଁରେ ଅର୍ପିତ ହେଇଛି ଏବଂ ରନର୍ସ ଅପ୍ ଟ୍ରଫି ଯିଏ ହିମାଦ୍ରି ଶେଖର ମହାନ୍ତି, ଯିଏ ଟୁଲା ବୋଲି ଆମର ପରିଚିତ ମଣିଷ, ଚଳିତ ବର୍ଷ ତାର ଗୋଟେ ଦେହାନ୍ତ ହେଇଛି, ତାଙ୍କ ନାଁରେ ଏ ଟ୍ରଫିଟି ଦିଆଯାଇଛି, ଆମର ରନର୍ସ ଅପ୍ ଟ୍ରଫି। ଇଏ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆଥଲେଟିକ୍ ସେକ୍ରେଟାରୀ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଲୋକ ଅପେକ୍ଷା କରିଥାନ୍ତି କେବେ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ଏ ଯେଉଁ କ୍ରିକେଟ ଟିମ୍ଟି କେବେ ହେବ, ମ୍ୟାଚ୍ଟି ହେବ, ରାଜ୍ୟସ୍ତରୀୟ ମ୍ୟାଚ୍ ହେବ, ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖିଛନ୍ତି, ଆଜିର ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ଲୋକଙ୍କ ଭିତରେ ଅତ୍ୟନ୍ତ ଆଗ୍ରହ, ଉତ୍ସାହ ଥିଲା। ପୁଣି ଆସନ୍ତା ବର୍ଷକୁ ଏ କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ପଡ଼ିଆର ଉନ୍ନତି ଏବଂ ବାରବାଟୀ ଟୁର ଉନ୍ନତି ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି ସମସ୍ତେ।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଯେମିତି ମୁଁ କହିଲି, ସବୁବେଳେ ଆମେ ନିମାପଡ଼ା ଆସୁ ମିଠା ଖାଇବା ପାଇଁ। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ଏଇ ସୁନ୍ଦର ମାଟିରେ, ଯେଉଁ ବାରବାଟୀ ମାଟିରେ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଉଥିଲା, ସେଠି ମୋତେ ଆମନ୍ତ୍ରଣ କରିଥିବାରୁ ନିମାପଡ଼ା ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ ଶୃଙ୍ଖଳାର ସହିତ ଆଉ ବହୁତ ଏକତାର ସହିତ ସମସ୍ତେ କ୍ରିକେଟ ମ୍ୟାଚ୍ଟିକୁ ଖେଳିଛନ୍ତି। ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଲୋକ, ବହୁତ ଭଲ ବ୍ୟବହାର ସମସ୍ତଙ୍କର, ବହୁତ ଭଲ ଲାଗିଲା।
ଆପଣ ଗୋଟେ ଗୀତ ଗାଇଲେ, ଭଲ ପାଇବା ମୋର ଦରକାର, ଟିକେ ମିଡ଼ିଆ ସାମ୍ନାରେ ଗୀତଟା ଗାଇପାରିବେ?
ପଚାରିବୁ ଯଦି ଏଇ ହୃଦୟକୁ ଭଲ ପାଏ କେତେ, କହିବ ସିଏ ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର। Thank you.
30 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ନିମାପଡ଼ା କପ୍ ଚାଲିଛି। ବିଭିନ୍ନ ଅନୁଷ୍ଠାନ ନାଁରେ ହେଇଥିଲେ ମଧ୍ୟ କିନ୍ତୁ କପ୍ର ନାଁ ଆମେ ରଖିଛୁ ନିମାପଡ଼ା କପ୍। ଏବଂ ଚଳିତ ଟୁର୍ଣ୍ଣାମେଣ୍ଟରେ ଆମେ ଚମ୍ପିଆନ ଦଳକୁ 50,001 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କା 1 ଟଙ୍କା ଦିଆଯିବ ମାନେ ଦେଇଥିଲୁ। ତା ସହିତ best batter, best bowler, best fielder, best wicket keeper, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଚିଫ୍ ଅର୍ଗାନାଇଜରଠୁ ଆରମ୍ଭ କରି ପ୍ରତ୍ୟେକ ମାନେ ଇଭିନ୍ ଅଡ଼ିଏନ୍ସକୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ।
କିଏ କିଏ ଫାଇନାଲ ମ୍ୟାଚ୍ ଖେଳିଥିଲେ ଏବଂ କିଏ ଜିତିଥିଲେ?
ପ୍ରଗତି ସ୍ପୋର୍ଟିଂ, ଯିଏକି ଆମର ଏ ଟୁର୍ଣ୍ଣାମେଣ୍ଟରେ 6 ଥର ଚମ୍ପିଆନ ହେଇଥିଲେ, ସେ ଆଜି ଫାଇନାଲରେ ଥିଲେ ଏବଂ ଯିଏ ଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲେ। ଏବଂ ବଡ଼ ଖୁସିର କଥା, ପ୍ରଥମ ଥର ପାଇଁ ଖେଳି ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ଆଜିର ଏହି ମ୍ୟାଚ୍ରେ ଚମ୍ପିଆନ ହେଇଛି।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।